ରହ ପ୍ରଭୁଙ୍କର ନାମ ଜପିଲା। କର୍ମ ଭିତରେ ରହିବ ପ୍ରଭୁଙ୍କର ନାମ, ଶୟନରେ ରହିଲେ ପ୍ରଭୁଙ୍କର ନାମ, ସୁପ୍ତରେ ରହିଲେ ପ୍ରଭୁଙ୍କର ଧ୍ୟାନ, ସବୁକିଛି ପ୍ରଭୁଙ୍କର ନାମ କରୁଥିବ। ତୁଣ୍ଡ ଧନ୍ୟ ହେଇଗଲା। ପ୍ରଭୁ, ଏ କହିବାର ବାକ୍ଶକ୍ତି ହିଁ ଆପଣ ପ୍ରଦାନ କରିଛନ୍ତି। ବାକ୍ଶକ୍ତି ଦ୍ୱାରା ହିଁ ଆମେ କିଛି ଶବ୍ଦ କରିପାରୁଛୁ। ସେଇ ଶବ୍ଦ ହିଁ ଆପଣ ଶବ୍ଦ ବ୍ରହ୍ମ, ଆପଣ ହିଁ ଶବ୍ଦ ବ୍ରହ୍ମ। ପ୍ରତ୍ୟେକ ଶବ୍ଦର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ। ଗଛର ଶବ୍ଦ କୁହନ୍ତୁ ଆପଣ, ପବନର ଶବ୍ଦ କୁହନ୍ତୁ ଆପଣ, ଘଡ଼ଘଡ଼ିର ଶବ୍ଦ ଆପଣ, ବିଜୁଳିର ଶବ୍ଦ ଆପଣ, ଚଡ଼ଚଡ଼ିର ଶବ୍ଦ ଆପଣ, ଯାହା ଶବ୍ଦ ଆମେ ପ୍ରାପ୍ତ ହେଉଛେ, ଏସବୁ ଶବ୍ଦର ସୃଷ୍ଟିକର୍ତ୍ତା ହେଉଛନ୍ତି ଶବ୍ଦ ବ୍ରହ୍ମ। କହିବାର ଶକ୍ତି ଭଗବାନ, ଆମେ କହୁଛେ। ତେଣୁ ଦେଖିବା ଶକ୍ତି, କହିବା ଶକ୍ତି, ବଞ୍ଚିବାର ଶକ୍ତି ମଧ୍ୟ ଦିଅନ୍ତି ଭଗବାନ। ବଞ୍ଚିବାର ଶକ୍ତି, ସିଏ ଯଦି ଶକ୍ତି ବଞ୍ଚିବା ପାଇଁ ନ ଦେଇଥାନ୍ତେ, ଆମେ ବଞ୍ଚି ନଥାନ୍ତେ। ଯଦି ନିଶ୍ୱାସ ପ୍ରଶ୍ୱାସ ଟିକେ ଆମେ ପାଇନଥାନ୍ତେ, ନିଶ୍ୱାସ ନେଉଛେ, ଯେଉଁ ନିଶ୍ୱାସ ପବନ, ପ୍ରଭୁ ଏତେ ଦୟାଳୁ, ପବନ ପାଖକୁ ଆମେ ଯାଉନେ। ସମସ୍ତ ଶୋଷ ଲାଗିଲେ ପାଣି ପାଖକୁ ଯିବା, କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇଗଲେ। ଏ ସଂସାରର ସୃଷ୍ଟିର ମାଲିକଙ୍କର ଯେଉଁ ଧ୍ୱଜାକୁ ପରିବର୍ତ୍ତନ କରିବା ପାଇଁ ଆଦେଶ ପାଳନ କରିବାକୁ ଯାଇଛନ୍ତି, ଏହି ସମୟ, ଏହି ମୁହୂର୍ତ୍ତ ହିଁ ମୂଲ୍ୟବାନ ମୁହୂର୍ତ୍ତ, ମୂଲ୍ୟବାନ ସମୟ। ଯେମିତି 24 ଘଣ୍ଟା ଭିତରେ ଆମେ ସନ୍ଧ୍ୟା ସମୟକୁ, ବ୍ରାହ୍ମ ମୁହୂର୍ତ୍ତକୁ ସମୟ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଏ, ବ୍ରାହ୍ମ ସମୟ ବୋଲି କୁହାଯାଏ। କୋଉଠି ଦଣ୍ଡ, କୋଉଠି ମୁହୂର୍ତ୍ତ, କୋଉଠି ସମୟ, କୋଉଠି ଦିବସ, କୋଉଠି ତିଥି, କୋଉଠି ପକ୍ଷ, ଏସବୁ ଭଗବାନଙ୍କର ନିର୍ଦ୍ଧାରିତ। ଯେମିତି ମୁହୂର୍ତ୍ତ ହେଉଛି ବ୍ରାହ୍ମ ମୁହୂର୍ତ୍ତ, ସେମିତି ସମୟ ହେଉଛି କୋଉ ସମୟ ନା ସନ୍ଧ୍ୟା ସମୟ, ଗୋଧୂଳି ବେଳା। ଏଇ ସନ୍ଧ୍ୟା ସମୟରେ ସମସ୍ତଙ୍କର ମନ ଭିତରେ ପବିତ୍ରତାର ଭାବ ସହିତ ଭକ୍ତିର ଭାବ ହିଁ ଜାଗୃତ ହେଇଥାଏ। ଭଗବାନଙ୍କ ଭାବନା ଆପେ ଆପେ ଆସିଥାଏ। ଦେଖନ୍ତୁ କିଭଳି ବ୍ୟାକୁଳତା, ହାତକୁ ଟେକି ପଛଆଡ଼େ ରହି ଜଣେ ମା, ସେ ତାଙ୍କର ପ୍ରଭୁଙ୍କ ପାଇଁ ସମର୍ପିତ ହେଇଯାଉଛନ୍ତି। ଆଉ ଜଣେ କରହସ୍ତ ଯୋଡ଼ି ନୀରବତାର ସହିତ ଏକ ଲକ୍ଷ୍ୟ ଏକ ଚିତ୍ତରେ ପ୍ରଭୁଙ୍କର ପତାକାକୁ ଚାହିଁ ରହିଛନ୍ତି, ନୀଳଚକ୍ରକୁ ଚାହିଁ ରହିଛନ୍ତି। ସେ ନୀଳଚକ୍ର ହିଁ ପ୍ରଭୁ, ପତାକା ହିଁ ପ୍ରଭୁ। ତାଙ୍କ ଭାବନା, ତାଙ୍କ ବିଶ୍ୱାସ, ତାଙ୍କର ଚିନ୍ତାରେ। ତେଣୁ ମୁଣ୍ଡ ହଲୁନାହିଁ, ଆଖି ପଲକ ପଡ଼ୁନାହିଁ, ଏକାଗ୍ରତାର ସହିତ ସମସ୍ତେ ଆଖିଟି ତାଙ୍କର ସ୍ଥିର। ନୀଳଚକ୍ର ସହିତ ଆଖିର ସ୍ଥିରତା ଆସିଯାଏ। ଯେଉଁ କୁହାଯାଏ ମନର ସ୍ଥିରତା ଆସିବା ପାଇଁ, ଅସ୍ଥିରତା ମନକୁ ସ୍ଥିରତା ଆଣିବା ପାଇଁ, ଯେତେବେଳେ ଆଖି ନୀଳଚକ୍ର ଉପରେ ରହେ, ଆଖିର ସ୍ଥିରତା, ପଲକ ପଡ଼ିନଥାଏ, ସେତେବେଳେ ଚଞ୍ଚଳିତ ବିଚଳିତ ମନ ବି କୁଆଡ଼େ ଯାଇନଥାଏ, ମନ ବି ବନ୍ଧା ହେଇଯାଇଥାଏ। ମନକୁ ବି ବାନ୍ଧି ଦିଅନ୍ତି ଭଗବାନ ତାଙ୍କର ଏଇ ଧ୍ୱଜା ବନ୍ଧା ସମୟରେ। ମନ କ୍ଷିପ୍ର, ଅଶ୍ୱ ପରି କ୍ଷିପ୍ର ଗତିରେ ମନ, ଯେତେ କ୍ଷିପ୍ର ଗତି ମନ ଥାଉ, ସେ ବନ୍ଧା ହେଇଯିବ ପ୍ରଭୁଙ୍କର ଧ୍ୱଜାରେ। ଯେଉଁ ଧ୍ୱଜା ପ୍ରଭୁ ଉନ୍ମୁକ୍ତ କରିକି ଉଡ଼ଉଛନ୍ତି, ଏ ପତିତପାବନ ବାନା ଯେତେବେଳେ ଉଡ଼ିବାର ଯେଉଁମାନେ ଦେଖନ୍ତି, ସେ ପତାକା ହିଁ, ପ୍ରଭୁଙ୍କର ପତିତପାବନ ଧ୍ୱଜା ହିଁ ଅଣାୟତ ମନକୁ ଆୟତ କରିଦେଇଥାଏ, ଅସ୍ଥିର ମନକୁ ସ୍ଥିରତାକୁ ନେଇ ଆସିଥାନ୍ତି। ସେତିକି ବେଳେ ପ୍ରଭୁଙ୍କୁ ଅନୁଭବ ଆସେ, ହାତ ଉଠିଯାଏ, ମନ ବ୍ୟାକୁଳତାର ସହିତ ପ୍ରଭୁଙ୍କର ତୁଣ୍ଡ ଗାନ କରେ।